ଗାଡ଼ି ମୁଁ ଆଉ କାଲି ପରେ ବ୍ୟସ୍ତ ହେଇଯିବି। ତାପରେ ନ କଲୁ ତ କାମ ଯାକ କିଛି ହବନି, ଆଉ କହିଦେଲିଣି।
ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ଆଜି ହେଉଛି ଦୀପାବଳି, ତ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଆମେ ଏବେ ଯାଉଛୁ ଟିକେ ବାହାରକୁ, ମାନେ ମୁଁ ଆଉ ଭାଣିଜୀ ପ୍ରଥମ ଥର ଗୋଟେ ଜାଗାକୁ ଯାଉଛୁ। ସେଇଟା ହେଉଛି ମୋର ଗୋଟେ ଅତି ପ୍ରିୟର ଜାଗା। ଯେବେ ବି ଆସିଲେ ମୁଁ ସେ ଜାଗାକୁ ଯାଏ। ଆଉ ସେଥିପାଇଁ ମିଶ୍ର ନେଇକି ଆମକୁ ଛାଡ଼ିଦେବେ, ତାପରେ ଆମେମାନେ ସେଇଠି ବୁଲାବୁଲି କରିକି ପୁଣି ଆଉଥରେ ଚାଲି ଚାଲି ପଳେଇ ଆସିବୁ। ସେଇଟା କୋଉ ଜାଗା, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ତ ବାହାରେ ସମସ୍ତେ ୱେଟ୍ କରିଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ନନଷ୍ଟପ୍ ପଳେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଗୋଟେ ସୁଟ୍ଟା, ସେଇଟା ପିନ୍ଧିଛି। ଆଉ ଚାଲନ୍ତୁ ଯିବା। ଖିଆପିଆ ଆଜି ହେଇଛି ଆମର ମ୍ୟାଗି ଆଉ ପରଟା। ତ ପରଟା ମୁଁ ଖାଇଲେ ଟିକେ ଏସିଡ଼ିଟି ହେଇଯାଏ କହିକି ମ୍ୟାଗି ଖାଇଦେଲି, ଛୁଆମାନେ ବି ମ୍ୟାଗି ଖାଇଲେ। ତ ଚାଲନ୍ତୁ ଯିବା। ଚାବି ଖୋଲ, ଚାବି।
ନେଇ ପଡ଼ିଲା।
ତ ମୋର ସବୁଠୁ ଫେଭରେଟ୍ ପ୍ଲେସ୍ କ'ଣ କହିଲେ ଚୁଡ଼ି ଦୋକାନ। ଚୁଡ଼ି ଦୋକାନ ଦେଖିଲା ମାନେ ହିଁ ମୋର ସବୁଠୁ ଗୋଟେ ୱିକ୍ ପଏଣ୍ଟ ଥାଏ କି ସେଇଠୁ ଯାଇକି ବଢ଼ିଆ ବଢ଼ିଆ ସବୁ ଚୁଡ଼ି କଲେକ୍ସନ୍ ଆଣିବା। ଆଉ ଏଥରକ ବି ବହୁତ ସାରା ଚୁଡ଼ି ସବୁ ନେଇଛି, ବଟ୍ ଏଥରକ ଟିକେ ନିଜ ମନକୁ ବୁଝେଇକି ବେଶୀ ଆଉ ନେଲିନି, କାହିଁକିନା ପିନ୍ଧି ନ ପିନ୍ଧିଲା ବେଳକୁ ଡିଜାଇନ୍ ଗୁଡ଼ା ସବୁ ପୁରୁଣା ହେଇଯାଉଛି। ବଟ୍ ସମସ୍ତଙ୍କ ପାଇଁ ଏଥରକ ନେଇଛି। ସବୁବେଳେ ମୁଁ ଯେବେ ବି ଆସେ ଏଇ ଦୋକାନରୁ ଚୁଡ଼ି ନେଇକି, ମାନେ ମାଆଙ୍କ ପାଇଁ, ଅପାଙ୍କ ପାଇଁ, ସାନ ଯା ପାଇଁ, ସମସ୍ତଙ୍କ ପାଇଁ ଚୁଡ଼ି ନିଏ। ତ ଏଥରକ ସମସ୍ତଙ୍କ ପାଇଁ ନେଇଛି, ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ମୋର ସପିଂ କରୁଥିଲି, ମୁଁ ତ ମୋ ଭାଣିଜୀ ମୋର ଟିକେ ଭିଡ଼ିଓ କରିଦେଇଥିଲେ। ତ ଆମର ଏବେ ସପିଂ ସରିଲା, ଝାଳ ନାଳ ପୁରା ଭର୍ତ୍ତି, ଆଉ ବଜେଟଟା ପୁରା ଯେତିକି ଭାବି ଆସିଲି ଡବଲ କରିକି ଯାଉଛି। ଏଠି ବାପା ରହିଲେ, ଯିଏ ଆରଥର ଭିଡ଼ିଓ କରିଥିଲି ସେ ମଉସା ନାହାନ୍ତି, ମାନେ ତାଙ୍କ ଟିକେ ଦେହ ଭଲ ନାହିଁ, ତ ସେ ଘରେ ଅଛନ୍ତି। ବାପା, ହାଇ କରିଦେଲ। ଆଉ ଏଇଟା ତାଙ୍କ ନାତୁଣୀ। ଚାଲ, ଭଲ ଲାଗିଲା ସପିଂ କରିକି। ହେଲା, ଆମେ ଯାଉଛୁ। Bye bye, happy Diwali. Shopping time over. ଏବେ ଖରାରେ ଚାଲି ଚାଲି ଚାଲ। ନାଇଁ, ଆମ କୁନୁ କଣ ଆଣିଲା?
କଣ ଆଣିଲୁ ତୁ?
ଚୁଡ଼ି ଆଣିଲା, ଗ୍ଲୁ ଆଣିଲା, ହେୟାର ବ୍ୟାଣ୍ଡ ଆଣିଲା, କେତେ କେତେ ଆଣିଲା। ହେଁ? ହଉ ଚାଲ, ପାଦରେ ଚାଲି ଚାଲି ଯିବା ପାଇଁ ଏଇଠି ଗୋଟେ ଚିପ୍ସ ଦୋକାନ, ଚିପ୍ସ ପକେଟ ଲେଖା, ଧର ଚାଲ ଲାଭ। ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ଆଜି କଥା ହେବା ବାୟୋଟିନ୍ ବିଷୟରେ। ବାୟୋଟିନ୍ ଆପଣମାନେ ଜାଣିଛନ୍ତି ସମସ୍ତେ କି ଚୁଟି ପାଇଁ ଆଉ ସ୍କିନ୍ ପାଇଁ ଆଉ ନେଲ୍ସ ପାଇଁ ବହୁତ ଭଲ। ଯଦି ଆପଣମାନେ ଆପଣମାନଙ୍କର ରେଗୁଲାର ଡାଇଟ୍ରେ ବାୟୋଟିନ୍ କିଛି ଆଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଚୁଟି ଭଲ ରହେ, ନେଲ୍ସ ଭଲ ରହେ, ଆଉ ତା ସହିତ ଆପଣମାନଙ୍କର ସ୍କିନ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ବି ଦେଖେ, ସ୍କିନ୍ଟା ବି ବହୁତ ଭଲ ରହେ। ତ ଆଜି ମୁଁ କଥା ହେବି ଆପଣମାନଙ୍କ ସହିତ ଏମିତିଆ ଗୋଟେ ଜିନିଷ ଯୋଉଟାକି ଆପଣମାନେ ଏଇ ସିମ୍ପଲ ଗୋଟେ ଗମିସ୍ ଫର୍ମରେ ଖାଇପାରିବେ। ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି ନେଚର ସିଓରର ବାୟୋଟିନ୍ ଗମିସ୍। କିଛି ଦେଖିବା ପାଇଁ କିଛି ଏମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ନେଚର ସିଓରର। ଆଉ ନେଚର ସିଓରର ବହୁତ ସାରା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ମୋତେ ଭଲ ଲାଗେ। ଆଉ ଏମିତିଆ ଯୋଉ ଗମିସ୍ ଫର୍ମରେ ମୁଁ ଇମ୍ୟୁନୋ ବୁଷ୍ଟର ଗମିସ୍ ବି କନଜ୍ୟୁମ୍ କରିଛି, ତାର ରେଜଲ୍ଟ ମୋତେ ବହୁତ ଭଲ ମିଳିଲା। ଏଇଟା ହେଉଛି ବାୟୋଟିନ୍ ଗମିସ୍, ଦେଖିକି ଜାଣିପାରୁଛନ୍ତି ପୁରା ଗମିସ୍ ଫର୍ମରେ ଅଛି, ଆଉ ଷ୍ଟ୍ରବେରୀ ଫ୍ଲେଭର ଯେହେତୁ ଅଛି ବହୁତ ବଢିଆ ଲାଗିଲା ମୋତେ। ଏଇ ଗମିସ୍ରେ ଆପଣମାନଙ୍କୁ ଭିଟାମିନ୍ B6, B12, zinc ଏଇସବୁ ମିଳିଯିବ, ଯୋଉଟାକି ଓଭରାଲି ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ଏଇ ଗମିସ୍ଟା ଆପଣମାନଙ୍କର ହେୟାରର ଥିକନେସକୁ ପ୍ରମୋଟ କରିବାରେ ହେଲ୍ପ କରେ, ହେୟାର ଟେକ୍ସଚରଟାକୁ ଇମ୍ପ୍ରୁଭ କରିବାରେ ହେଲ୍ପ କରେ, ଆପଣମାନଙ୍କର ଗୋଟେ ହେଲ୍ଦି ସ୍କିନ୍କୁ ମେଣ୍ଟେନ୍ କରିବାରେ ହେଲ୍ପ କରେ, ଆଉ ତା ସହିତ ସ୍କିନ୍ରେ ଯୋଉ ଇଲାଷ୍ଟିସିଟି ଥାଏ ସେଇଟାକୁ ଇମ୍ପ୍ରୁଭ କରେ, ସ୍କିନ୍ଟା ବହୁତ ନରିଶ ଆଉ ସଫ୍ଟ ମଧ୍ୟ ହେଇଯାଏ। ଆଉ ଏଇ ଗମିସ୍ଟାକୁ ଆପଣମାନେ ବହୁତ ଓମେନ୍ ଆଉ ମେନ୍ ଆରାମସେ କନଜ୍ୟୁମ୍ କରିପାରିବେ। ଏଇ ନେଚର ଗମିସ୍ ହେଉଛି ପୁରା 100% ଗ୍ଲୁଟନ୍ ଫ୍ରି, ଆଉ ତା ସହିତ ଏଇଟା 100% ଭେଗାନ। ତ ଭେଜିଟେରିଆନ ଯଦି ଆପଣମାନେ, ତ ଆରାମସେ ଏଇଟାକୁ କନଜ୍ୟୁମ୍ କରିପାରିବେ। ଦିନକୁ ଗୋଟେ କି ଦିଟା ଆପଣମାନେ ଗମିସ୍ କୋଉ ବି ଟାଇମରେ ଖାଇପାରନ୍ତି। ଦେଖିବା ପାଇଁ କିଛି ଏମିତିଆ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଗମି ବିୟରର ଫର୍ମରେ ଏଇଟା ବହୁତ ବଢିଆ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏଇ ଗମିସ୍ରେ ଆପଣମାନଙ୍କୁ କିଛି ବି ସାଇଡ୍ ଇଫେକ୍ଟ ଏସବୁ ମିଳିବନି। ଯାହା ବି ଇନଗ୍ରିଡିଏଣ୍ଟ ଏଥିରେ ୟୁଜ୍ କରାହେଇଛି ସବୁ ନ୍ୟାଚୁରାଲ ୟୁଜ୍ କରାହେଇଛି। ଆପଣମାନଙ୍କୁ ନେଚର ସିଓରର ତିନିଟା ଫ୍ଲେଭରର ଗମିସ୍।
ମିଳିଯିବ। ଗୋଟେ ହେଉଛି ଇମ୍ୟୁନୋ ବୁଷ୍ଟର ଗମିସ୍, ଯୋଉଟାକି ଇମ୍ୟୁନିଟି ବୁଷ୍ଟ କରିବାକୁ ବହୁତ ହେଲ୍ପ କରେ। ଆଉ ଗୋଟେ ହେଉଛି ସାର୍ପ ଆଇସାଇଟ୍ ଗମିସ୍, ଯୋଉଟାକି ଆପଣମାନଙ୍କର I ପାୱାରକୁ ମେଣ୍ଟେନ୍ ରଖିବା ପାଇଁ, I ପାୱାରକୁ ଇମ୍ପ୍ରୁଭ କରିବା ପାଇଁ ବହୁତ ହେଲ୍ପ କରେ। ସ୍ପେଶାଲି ଆଇସ୍ ପାଇଁ ସେଟା ବନା ହେଇଛି। ଆଉ ଗୋଟେ ହେଉଛି ଆପେଲ ସାଇଡର ଗମିସ୍, ଯୋଉଟାକି ଆପଣମାନଙ୍କର ୱେଟ୍ଟାକୁ ମେଣ୍ଟେନ୍ କରିବାକୁ ଆରାମସେ ଆପଣମାନେ ସେଟାକୁ କନଜ୍ୟୁମ୍ କରିପାରିବେ। ଏଇଟା ଇଜିଲି ଅନଲାଇନରେ ଆଭେଲେବୁଲ ଅଛି। ତାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ତ ଚାଲି ଚାଲିକା ଘରକୁ ଆସିଗଲୁ। ଆଉ କାହାକୁ ଫୋନ୍ କରିକି ଡାକିଥିଲେ ମିଷ୍ଟର ଆସିଥାନ୍ତେ, ବଟ୍ ସିଏ ଯାଇଥିଲେ ବାବାଙ୍କ ସହିତ ମାର୍କେଟ ପଳେଇଥିଲେ। ତ ସେଥିପାଇଁ ଆଉ ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି। ଆମମାନେ ହିଁ ଛୁଆମାନେ ରାସ୍ତାରେ ସବୁ ଫ୍ରୁଟି ବୋଟଲ ମୁଁ ସେମାନଙ୍କ ପାଇଁ କିଣି ଦେଇଥିଲି, ନିଜେ ବି ପିଇଲି। ତ ସବୁ ମାନେ ଖାଇ ପିଇ କରିକି ଆମମାନେ ଆସିଥିଲୁ। ତ ଏଇଠିକି ଆସିଲା ପରେ ଏଗେଇନ୍ ସବୁ ପସରା ଏଇଠି ଚାଲିଛି ଆମର ବଣ୍ଟନ। ତ ଏଇଠି ଆଞ୍ଜେଲ ପାଇଁ ବହୁତ ବଢ଼ିଆ ବଢ଼ିଆ ହେୟାର ବ୍ୟାଣ୍ଡ ଆଉ ଭାଣିଜୀଙ୍କ ପାଇଁ ବି ଗୋଟେ ଆଣିଥିଲି। ଆଉ ଚୁଡ଼ି ଗୁଡ଼ା ସବୁ ଏଥରକ ବକ୍ସରେ ଆଣିଛି। ଆରଥର କ'ଣ ହେଇଥିଲା ନା, ସେମାନେ କାର୍ଡ଼ବୋର୍ଡ଼ର ବକ୍ସରେ ଦେଇ ଦେଇଥିଲେ ଆଉ ମୁଁ ଗଲାବେଳକୁ ମୋର ଗୋଟେ ଚୁଡ଼ି ସେଟ୍ ପୁରା ଭାଙ୍ଗି ଯାଇଥିଲା। ତ ଏଥରକ ମୁଁ ସେମାନଙ୍କୁ କହିଲି କି ଯାହା ହେଉଛି ହଉ, ମୋତେ ବକ୍ସରେ ଯଦି ଦବ ତାହେଲେ ହିଁ ମୁଁ ନେବି। ତ ଏଇଟା ଦେଖନ୍ତୁ, ଏମିତିଆ ସବୁ ରେଡ୍ କଲର୍ର, ମେରୁନ୍ କଲର୍ର ସବୁ ଆଣିଛି। ତ ମାଆଙ୍କୁ ଦେଇଦେଉଛି, ତାପରେ ଅପାଙ୍କୁ ଦେଇଦେଉଛି, ଯାହାର ତାର ସବୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ ଆଉ କ'ଣ କ'ଣ ସବୁ ଆଣିଛି। ଆଉ ଗୋଟେ, ହଁ, ଆର ଏଇଟା ଇଏର ଚାଚିକି ଦେଲ। ଚାଚି ଦେଖେ ସାଇଜ ହବ ନା ନାଇଁ। ଏଇଟା ତମର ମାତାଶ୍ରୀର।
ମାତାଶ୍ରୀ।
ଏଇଟା ଆଇର ହେ, ଏଇଟା ଆଇର।
ଏଇଟା ଗ୍ରୀନର ବି ଅଛି।
ଛୋଟ ସାଇଜ। ହଉନି।
ସବୁ ମିଠା ଯାଏ ସେ ଅଧୁରି କାଢିଦେ, ଏ କାଢିଦେ ବେଶୀ।
ତ ଏଇଠି ରହିଲେ ଅପା ଆଉ ପଣ୍ଡା ବାବୁ। ପଣ୍ଡା ବାବୁ, ସମସ୍ତଙ୍କୁ ହାପି ଦିୱାଲି କୁହ।
ହାପି ଦିୱାଲି। କଣ?
ଅପା, now your turn.
Happy Diwali to you all.
ଅପା ଆଜି ପୂଜା ସାରିଛନ୍ତି। ଏଇଠି ସବୁ ମିଠା ମିଠା କଢ଼ା ହେଉଛି। ମାଆଙ୍କର ଆହୁରି ରେଡ଼ି ସରିନି। ଆଉ ଏଠି ବାବା ବି ରେଡ଼ି ହେଉଛନ୍ତି। ତ ରେଡ଼ି ହେଇସାରନ୍ତୁ, ମିଶେଇବି। ଅଧା ଅଧି ପୂଜା ପୂଜି ହେଉଛି। କୋଉଠି ଅଛି ଏଇଟା? ଏଇଟା ପିନ୍ଧିବ କି? ନିଅ। ଆଉ ଇଏ ଅଛି ଆମର ଘରର ଗୋଟେ ସ୍ପେଶାଲ ପର୍ସନ, ଆମ କ୍ୟୁଟ୍ ମର୍ଫି। ବାଣ ଫୁଟୁଛି ଯେ ତାର ହାର୍ଟବିଟ୍ ପୁରା ଧକ ଧକ ହେଇଯାଇଛି, 180 କି 100 200ରେ ଚାଲିଥିବ। ନାଇଁ ମର୍ଫି? କ'ଣ ଗୁଡୁ, ଖାଲି ଗେଲ, ଖାଲି ଗେଲ। ଆଜି ଆମ କିଚେନ୍ ଦେଖନ୍ତୁ କେମିତି ପଡ଼ିଛି, ପୁରା ସୁନା ସୁନା ହେଇକି। ସେ କିଚେନ୍ଟା ହେଲେ ଭାବୁଥିବ କି ଯାହା ଗୋଟେ ଦିନ ରେଷ୍ଟ ମିଳିଲା ବୋଧେ ଦୀପାବଳିରେ, ନହେଲେ ସବୁବେଳେ 8ଟା ଯାଇକା ଚାଲୁଥିବ। ଆମ ବାବା, ବାବା ଏପଟେ ହାପି ଦିୱାଲି କହିଦିଅ। ମା ତ ରେଡ଼ି ହେଉଛନ୍ତି ଆଉ ମା ଲାଷ୍ଟରେ ୱିଶ୍ କରି ଆଉ ଦେଖ। ସାତଟା ରଖିଦିଅ, ସାତଟା ଖଣ୍ଡେ।
ସବୁଟା ସାତଟା ସାତଟା।
ତ ଅପାଙ୍କର ପୂଜା ସରିଲା, ତାପରେ ଆମେମାନେ ଯାଇଥିଲୁ ଛାତ ଉପରକୁ। ତ ଏଇଟା ହେଉଛି ମୋର ଆଜିର ଦିୱାଲି ଲୁକ୍। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏ ଶାଢ଼ୀର ଆକ୍ଚୁଆଲି ମ୍ୟାଚିଂ ବ୍ଲାଉଜ୍ ମୁଁ ଷ୍ଟିଚ୍ କରିପାରିଲିନି, ତ ସେମିତିଆ ଗୋଟେ ଗ୍ରୀନ୍ କଲର୍ର ବ୍ଲାଉଜଟାକୁ ମ୍ୟାଚ୍ କରିଛି। ଆଉ ସବୁଠୁ ବେଶୀ ଯଦି ଏନ୍ଜୟ କରୁଥିଲେ ସେ ହେଉଛନ୍ତି ଛୁଆମାନେ। ବହୁତ ପ୍ରବଳ ଏନ୍ଜୟ କରିଛନ୍ତି ସେମାନେ ବାଣ ଫୁଟା ଫୁଟି କରିକି, କାହିଁକିନା ଆଜି ସମସ୍ତେ ଟିକେ ରିଲାକ୍ସରେ ଥିଲେ। ନର୍ମାଲି କ'ଣ ହେଇଥାଏ କି ଯେତେବେଳେ ଦୀପାବଳି ହୁଏ, ମାନେ ସେଇ ଯେଉଁ ପିଠା କରିବା, କ୍ଷୀରି କରିବା, ବହୁତ ସାରା ଜିନିଷ ବନା ହୁଏ, ତ ସେ ବନା ବନିରେ ମୁଁ ଟିକେ ବ୍ୟସ୍ତ ହେଇଯାଉଥିଲି। ବଟ୍ ଏଇଥରକ ଦୀପାବଳି ମୁଁ ପ୍ରବଳ ଏନ୍ଜୟ କରିଛି।
ନେ ସମସ୍ତେ ମହାପ୍ରଭୁ ଦି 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 ତଳକୁ ନାହିଁ କର, ନାହିଁ କର। କିଛି ହବନି। Happy Diwali, happy Diwali, happy Diwali, happy Diwali.
ପୂଜାପୂଜି ସରିଲା ପରେ, ମାନେ ଉପରର ଯାହା ଛାତ ଉପରର ପୂଜାପୂଜି ସରିଲା ପରେ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ସବୁ ବାଣ ଫୁଟା କାର୍ଯ୍ୟକ୍ରମ। ଅଧା ବାଣ ମାନେ ଦିଅର ଆଣିଥିଲା ଆଉ ଅଧା ଆମେମାନେ ଆଣିଥିଲୁ। ତ ଏମିତି କରିକି ବହୁତ ସାରା ହେଇଯାଇଥିଲା। ତ ଆମେମାନେ ସେଇ ଯେଉଁ ଛୁଆମାନଙ୍କର ଯାହା ଫ୍ରେଣ୍ଡଲି ଟାଇପ୍ର ବାଣ ନା, ଯେମିତି ଝୁଝୁରି ବାଣ ହେଇଗଲା, ଆଉ ଗୋଟେ ଯେଉଁ ଉପରକୁ ଲ୍ୟାମ୍ପ ଟାଇପ୍ର ଛାଡ଼ନ୍ତି, ସେମିତିଆ ଟାଇପ୍ର ଆମେ ମାନେ ବାଣ ସବୁ ଆଣିଦେଇଥିଲୁ। ତ ସେଇ ସବୁ ଫୁଟାଫୁଟି କରିସାରିଲା ପରେ କାହାର କ'ଣ ହେଉଥିଲା କି ମାନେ କେଉଁ ଇଏଟା ଯେଉଁ ଲ୍ୟାମ୍ପଟା ଜଳୁଥିଲା, କେଉଁ ଲ୍ୟାମ୍ପଟା ତଳକୁ ପଡ଼ିଯାଉଥିଲା। ତ ଯାହାର ଜଳିକି ଉପରକୁ ଯାଉଥିଲା ନା, ଆମମାନଙ୍କୁ ବହୁତ ଖୁସି ଲାଗୁଥିଲା। ତ ସେମିତି ହେଇ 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 ପାଖାପାଖି 2-3 ଘଣ୍ଟା ଖଣ୍ଡେ ଆମେମାନେ ଏନ୍ଜୟ କଲୁ। ଆଉ ଆଜିର ଡିନରର ବି ସେମିତି କିଛି ଖାସ୍ ପ୍ଲାନ୍ ନଥିଲା। ଚକୁଳି ପିଠା ଆଉ ତା ସହିତ ଆମମାନଙ୍କର ତରକାରୀ, ସେଇଟା ବି ଅପା ବନେଇଲେ, ଆଉ ଚକୁଳି, ଏମିତି ସବୁ ମିଶାମିଶି କରିକି ଆମେମାନେ ବନେଇକି ଖିଆପିଆ କରିଥିଲୁ ଆଉ ବହୁତ ସେଦିନ ଏନ୍ଜୟ କରିଥିଲୁ। ସତରେ ଏତେ ଦିନ ପରେ ଲାଗିଲା କି ଗୋଟେ ରିଲାକ୍ସ ହେଇକି ଦୀପାବଳି ସେଲିବ୍ରେସନ୍ କରୁଥିଲୁ, କାହିଁକିନା ସବୁବେଳେ ସେଇ ରୋଷେଇବାସରେ ନିଜକୁ ଆଗକୁ ସେତିକି ମାନେ ଏଣ୍ଟରଟେନ୍ କରିବାକୁ ଆଉ ଏନର୍ଜି ନଥାଏ। ତ ସେଇ ଏନର୍ଜି ଯେଉଁ ଏଇଥରକ ବାହାରିଲା ନା, ବହୁତ ଖୁସି ଲାଗିଲା। ମେ ବି ଭଗବାନଙ୍କର ଇଚ୍ଛା ସେମିତିଆ କ'ଣ ଥିଲା କି ମୁଁ ଜାଣିନି, ବଟ୍ ଘରର ପୂଜା ସହିତ ଆମେମାନେ ଏନ୍ଜୟ କରିପାରିଲୁ, ସେଇତିକି ବହୁତ ଖୁସି ଲାଗିଲା। ଖାଲି ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧଟା କରାଯାଏ ନା ଯେଉଁ ଦୀପାବଳିରେ, ସେଇଟା ହେଇପାରିଲାନି। ବାକି ଆଉ ସବୁ ଜିନିଷ ଆମେମାନେ ମିଶିକି ସେଲିବ୍ରେସନ୍ କରିଥିଲୁ, ବହୁତ ଖୁସି ଲାଗିଥିଲା। ତ ଏଥରକ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଦେଖନ୍ତୁ ସବୁ ବାଣ ଫୁଟା କାର୍ଯ୍ୟକ୍ରମ ଗୁଡ଼ା ଟିକେ ଟିକେ କରି ଦେଖନ୍ତୁ।